ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଚାଲନ୍ତୁ ଆଜି କଥା ଆରମ୍ଭ କରିବା କାଠୋପନିଷେଧର ଏକ ସୁନ୍ଦର ବାକ୍ୟରୁ। ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାର୍ନିବୋଧତ, ଅର୍ଥାତ୍ ଉତିଷ୍ଠତ ଉଠ, ଜାଗ୍ରତ ଜାଗ୍ରତ ହୁଅ ଏବଂ ପ୍ରାପ୍ୟ ବରାର୍ନିବୋଧତ, ସେ ପର୍ଯ୍ୟନ୍ତ ଜାଗ୍ରତ ରୁହ ଯେ ପର୍ଯ୍ୟନ୍ତ ଆପଣଙ୍କ ଲକ୍ଷ୍ୟ ପାଖରେ ଆପଣ ପହଞ୍ଚି ନାହାନ୍ତି। ଯେମିତି କଇଁଚଟିଏ ଚାଲୁଥିଲା ଧୀର ମନ୍ଥର ଗତିରେ ଯେପର୍ଯ୍ୟନ୍ତ ତା ଲକ୍ଷ୍ୟ ପାଖରେ ପହଞ୍ଚିନି। ଠେକୁଆ ବହୁତ ଜୋର ଦୌଡ଼ୁଥିଲା, କିନ୍ତୁ ଭାବିଲା ଟିକେ ଶୋଇପଡ଼ିବା, କଇଁଚ ମୋ ସାଙ୍ଗରେ କ'ଣ ସମକକ୍ଷ ହେଇପାରିବ? ତେଣୁକରି ଆପଣଙ୍କ ଲକ୍ଷ୍ୟ ଯେପର୍ଯ୍ୟନ୍ତ ଆପଣ ଲକ୍ଷ୍ୟସ୍ଥଳୀରେ ନ ପହଞ୍ଚିଛନ୍ତି ସେ ପର୍ଯ୍ୟନ୍ତ ଜାଗ୍ରତ ରହିବା ଦରକାର। ତାହେଲେ ଆପଣ ଦୁନିଆର ସର୍ବଶ୍ରେଷ୍ଠ ବିଜେତା ହେବେ। ଆସନ୍ତୁ ଏବେ ମଣ୍ଡୁକ ଉପନିଷଦର ଗୋଟିଏ କଥା ଶୁଣିବା। ଅୟମାତ୍ମା ବ୍ରହ୍ମା, ମୁଁ ହେଉଛି ବ୍ରହ୍ମା, ଅର୍ଥାତ୍ ବ୍ରହ୍ମାଣ୍ଡର ଶକ୍ତି ମୋ ଭିତରେ ଅଛି, ମୋ ଭିତରେ ଗୋଟେ ଅନନ୍ତ ଶକ୍ତିର ବାସ ଅଛି, ମୁଁ ଅନନ୍ତ ଶକ୍ତିର ଅଧିକାରୀ। ଯେତେବେଳେ ମଣିଷ ଭାବିବ ମୁଁ ଅନନ୍ତ ଶକ୍ତିର ଅଧିକାରୀ, ସେ ପର୍ଯ୍ୟନ୍ତ ଆପଣଙ୍କ ଭିତରେ ଅନନ୍ତ ଶକ୍ତି ସଞ୍ଚାରିତ ହେବ। ଯେଉଁଦିନ ଆପଣ ଭାବିନେବେ ମୁଁ ମୂଲିଆ, ମୁଁ ଡ୍ରାଇଭର, ମୁଁ ଏତିକି ଟଙ୍କା ଅଛି, ମୋ ପାଖରେ ଏତିକି କମ୍ ପଇସାର ଗାଡ଼ି ଅଛି, ମୁଁ ଏଇ ଲେବୁଲର ଚାକିରି କରିଛି, ତା ଭିତରେ ଆପଣ ଦନ୍ୟତା ପାଇବେ। ଆପଣ ସବୁବେଳେ ଆପଣଙ୍କର ପାୱାର, ଆପଣଙ୍କର ପୋଜିସନ୍, ଆପଣଙ୍କର ମନି, ଆପଣଙ୍କର ଆକ୍ଟିଭିଟି, ଆପଣଙ୍କର କର୍ମକୁ ନେଇକି ଯେତିକି ସୁଖରେ ରହିବେ, ଆପଣ ନିଜର ସେତିକି ସୁଖରେ ନିଜକୁ ପାଇବେ। ବଡ଼ ସୁନ୍ଦର କଥା କୁହନ୍ତି ଛାନ୍ଦୋଗ୍ୟ ଉପନିଷଦ, ତତ୍ତ୍ୱମସି, ଅର୍ଥାତ୍ ମୁଁ ସେଇ ଦିବ୍ୟ ସ୍ୱରୂପ, ତୁମେ ସେଇ ଦିବ୍ୟ ସ୍ୱରୂପ। ନିଜର ତୁଚ୍ଛତାକୁ ତ୍ୟାଗ କରିବା ପାଇଁ, ନିଜର ବିଶାଳତାକୁ ମନେ ପକାଇବା ପାଇଁ ଛାନ୍ଦୋଗ୍ୟ ଉପନିଷଦ କହେ ତତ୍ତ୍ୱମସି, ତତ୍ତ୍ୱମସି, ତତ୍ତ୍ୱମସି। ମୁଁ ହେଉଛି ଦିବ୍ୟ, ମୋ ସ୍ୱରୂପ ହେଉଛି ଦିବ୍ୟ। ବୃହଦାରଣ୍ୟକ ଉପନିଷଦ ବୋଲି ଗୋଟେ ବହୁତ ବଢ଼ିଆ ଉପନିଷଦ କହେ ଅହଂ ବ୍ରହ୍ମାସ୍ମି, ଅର୍ଥାତ୍ ମୁଁ ହେଉଛି ସେଇ ବ୍ରହ୍ମ, ବ୍ରହ୍ମାଣ୍ଡର ସମସ୍ତ ଶକ୍ତି ମୋ ଭିତରେ ଅଛି, ମୁଁ କେଉଁ ଗୁଣରେ ଛୋଟ ନୁହେଁ। ମଣ୍ଡୁକ ଉପନିଷଦ ଆଉ ଟିକେ ଆଗକୁ ଯାଇ କହିଲେ ନୟାମାତ୍ମା ବଲହୀନେନ ଲଭ୍ୟୋ। ଯେଉଁମାନେ କମଜୋର, ଯେଉଁମାନେ କାୟର, ସେମାନେ କେବେ ବି ମହାନ ହେଇପାରିବେନି, ସେମାନେ କେବେ ବି ଆତ୍ମଜ୍ଞାନୀ ହେଇପାରିବେନି ଏବଂ ସେମାନେ କେବେ ବି ଆତ୍ମଜ୍ଞାନ ପ୍ରାପ୍ତ ହେଇପାରିବେନି। ନୟାମାତ୍ମା ବଲହୀନେନ ଲଭ୍ୟ, ଯିଏ ନିଜକୁ ବଳହୀନ ବୋଲି କହି ଡିକ୍ଲାର କରିନେଲା, ସିଏ କେବେ ନିଜକୁ ପ୍ରୁଭ୍ କରିପାରିବନି ବା ନିଜକୁ ଅନନ୍ତ ଶକ୍ତିର ଅଧିକାରୀ ସେ କରିପାରିବନି। ତୁମେ କେବଳ ହାଡ଼ ମାଂସର ଶରୀର ନୁହଁ, ତୁମେ ଅସୀମ ଶକ୍ତିର ଅଧିକାରୀ, ତୁମେ ଅଜୟ, ତୁମେ ଅମର। ତୁମକୁ ମାରିବାର ଶକ୍ତି ଈଶ୍ୱରଙ୍କ ଛଡ଼ା ଆଉ କାହା ପାଖରେ ନାହିଁ। ତୁମେ ଯେ ପର୍ଯ୍ୟନ୍ତ ତମ ଜିଦ୍ରେ ଅଟଳ ଅଛ, ନିଜକୁ ଚିହ୍ନି ପାରିଛ, ସେ ପର୍ଯ୍ୟନ୍ତ ଈଶ୍ୱରଙ୍କର ସତ୍ତା ତୁମ ସହିତ ଯୋଡ଼ି ହେଇକି ରହିବ। ଆଉ ଗୋଟେ ବଢ଼ିଆ କଥା କହିଲେ ମଣ୍ଡୁକ ଉପନିଷଦ, ସତ୍ୟମେବ ଜୟତେ ନା ନୃତଂ। ଯେଉଁ କଥା ଲେଖା ହେଇଥାଏ ଆପଣଙ୍କର ନ୍ୟାୟାଳୟରେ, ତାକୁ ମଣ୍ଡୁକ ଉପନିଷଦ କହି ସତ୍ୟମେବ ଜୟତେ ନା ନୃତଂ। ଅନ୍ତତଃ ସତ୍ୟର ଜିତ ହଉ, ଅସତ୍ୟର ନୁହଁ। ସବୁବେଳେ ସତକୁ ସମ୍ମାନ ଦିଅନ୍ତୁ। ଆଜି ପାଇଁ ଦିବ୍ୟ ଚିନ୍ତନ ଏତିକି। 18 ଜୁଲାଇ 2026, ବିକ୍ରମ ସମ୍ବତ 2083, ଶକାବ୍ଦ 1948, ବାର ଶନିବାର, ତିଥି ଶୁକ୍ଳପକ୍ଷ ପଞ୍ଚମୀ, ରାତି 3ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ ଷଷ୍ଠୀ ଭୋଗ ହେବେ। ନକ୍ଷତ୍ର ପୂର୍ବା ଫାଲ୍ଗୁନି ସନ୍ଧ୍ୟା 6ଟା 36, 6ଟା 6 ମିନିଟ୍ ପର୍ଯ୍ୟନ୍ତ, ପରେ ଉତ୍ତରା ଫାଲ୍ଗୁନି ଭୋଗ ହେବେ। ଯୋଗ ବରିୟାନ ରାତି 8ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ପରିଘ। ଚନ୍ଦ୍ରମା ସିଂହ ରାଶିରେ ରହିବେ ରାତି 12ଟା 3 ପର୍ଯ୍ୟନ୍ତ, ପରେ କନ୍ୟା ରାଶିକୁ ଯିବେ। ସୂର୍ଯ୍ୟୋଦୟ ପ୍ରଥମ 5ଟା 2 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 23 ମିନିଟ୍।
ଯୋଗିନ ରହିବେ ଦକ୍ଷିଣ ରାତି 3ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ ପଶ୍ଚିମକୁ ଯିବେ। ତେବେ ଘାତ ତିଥି ବୃଷକନ୍ୟା ମୀନରାଶିର ବ୍ୟକ୍ତିଙ୍କ ପାଇଁ ରାତି 3ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ବାର ବୃଷ ସିଂହ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଚନ୍ଦ୍ର କର୍କଟ ମକର ରାଶିର ବ୍ୟକ୍ତିଙ୍କ ପାଇଁ ରାତି 12ଟା 3 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ନାସ୍ତି, ଘାତ ଯୋଗ ନାସ୍ତି ରାତି 8ଟା 51 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ। ଘାତକରଣ ମେଷ ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ସନ୍ଧ୍ୟା 4ଟା 14 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି ରାତି 3ଟା 45 ମିନିଟ୍ ପର୍ଯ୍ୟନ୍ତ, ପରେ ମିଥୁନ କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ। ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 26 ମିନିଟ୍ରୁ 4ଟା 14 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 15 ମିନିଟ୍ରୁ ଦିବା 12ଟା 9 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 11 ମିନିଟ୍ରୁ ସନ୍ଧ୍ୟା 6ଟା 35 ମିନିଟ୍। ଅଶୁଭ ସମୟ ରାହୁକାଳ ପ୍ରାତଃ 8ଟା 22 ମିନିଟ୍ରୁ ଦିବା 10ଟା 2 ମିନିଟ୍, ଗୁଳିକା କାଳ ପ୍ରାତଃ 5ଟା 2 ମିନିଟ୍ରୁ ପ୍ରାତଃ 6ଟା 42 ମିନିଟ୍, ଯମଘଣ୍ଟ କାଳ ଦିବା 1:30 ମିନିଟ୍ରୁ ଦିବା 3ଟା 3 ମିନିଟ୍। ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଆଜି ସକାଳ 7:30ରୁ 9ଟାର ସମୟ ଆପଣଙ୍କ ପାଇଁ ବହୁତ ଭଲ। ଶୁଭ ଅକ୍ଷର ଆପଣଙ୍କ ପାଇଁ ଏ, ଏଲ୍ ଆଣ୍ଡ ଇ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଟିକେ ଆର୍ଥିକ ଦୃଷ୍ଟିରୁ ଏତେ ବେଶୀ ଭଲ ରହିବନି। ଆଜିର ଦିନରେ ଆପଣ ଆର୍ଥିକ ସଚେତନତା ରହିବା ବହୁତ ବେଶୀ ଜରୁରୀ। ଆଜି ମୌସମ ହଠାତ୍ ବଦଳି ଯାଇପାରେ। ଆପଣ ଗୋଟେ ଭଲ ପାଗ ଦେଖି ଘରୁ ବାହାରିଥିବେ, ରାସ୍ତାରେ ଆପଣଙ୍କୁ ଟିକେ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଯାନବାହନ ପ୍ରତି ଟିକେ ସତର୍କତା ରଖିବେ। ଅର୍ଥକୁ ନେଇ କିଛି ବିବାଦ ତିଆରି ହୋଇପାରେ, ସେଥିପ୍ରତି ଟିକେ ସଚେତନତା ଆପଣଙ୍କ ପାଇଁ ଜରୁରୀ। ପାର୍ଟନରଙ୍କ ସହିତ ଏତେ ବେଶୀ ତାଳମେଳ ରହିବନି। ଗୋଟେ ବାଧ୍ୟ ବାଧକତାର ସମ୍ପର୍କ ଭଳି ଆଜିର ସମ୍ପର୍କ ହୁଏତ ଆପଣଙ୍କ ପାଇଁ ଫିଲ୍ ହେଇପାରେ। ଆଜିର ଦିନରେ ଆପଣ ଏତେ ବେଶୀ ଖୋଲା ମେଲା ଜୀବନଟିଏ ଜିଇଁ ପାରିବେନି। ହେଲ୍ଥର ବିଶେଷ ଭାବରେ କେୟାର ନେବେ। ଆର୍ଥିକ ଦୃଷ୍ଟିରୁ ନିଜକୁ ସମ୍ଭାଳିବାକୁ ଚେଷ୍ଟା କରିବେ। ପ୍ରତିକାର କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ବୃଷ ରାଶି, କାର୍ଡ଼ ଆସୁଛନ୍ତି ଟୁ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଭଲ ସମୟ ଆପଣଙ୍କ ପାଇଁ ଦୁଇ ପ୍ରହରର 1:30ରୁ 3ଟାର ସମୟ। ଲକି ଲେଟର ଆପଣଙ୍କ ପାଇଁ ଇ, ଉ ଏବଂ ଏ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ମେ ବିରେ ହିଁ ଅଟକିବ, ଅର୍ଥାତ୍ ଏଟା କରିବି କି କରିବିନି, ସେଟା କଲେ କ'ଣ ହେବ, ସେଟା କରିଥିଲେ କ'ଣ ହେଇଥାନ୍ତା, ଏମିତି ଅନେକ ପ୍ରଶ୍ନ ଆଉ ଅନେକ ଉତ୍ତରମାନଙ୍କ ଭିତରେ ଆପଣ ନିଜକୁ ବନ୍ଦୀ କଲା ଭଳି ପାଇବେ। ଆଜିର ଦିନରେ ଆପଣଙ୍କୁ ଗୋଟେ ଖୋଲା ମେଲା ଜୀବନଟିଏ ଜିଇବାର ଅଛି। ଆଖି ଖୋଲି ସମସ୍ତଙ୍କୁ ଦେଖିବାର ଅଛି। ଆଖି ବନ୍ଦ କରିଦେଲେ ଝଡ଼ ଅପସାରଣ ହେଇଯିବନି। ଅତଃ ଝଡ଼କୁ ସାମ୍ନା କରିବା ଶିଖନ୍ତୁ, ହାତ ଟେକି ଦିଅନ୍ତୁନି। ଆଜି ଆପଣଙ୍କୁ ଭୟ ଲାଗିପାରେ, ଆପଣଙ୍କ ଭିତରେ ଭୀତତ୍ରସ୍ତତା ଆସିପାରେ। ଆଜିର ଦିନ ଆପଣଙ୍କ ପାର୍ଟନରଙ୍କ ସହିତ କୌଣସି କଥାକୁ ନେଇ ଏତେ ଜୋରରେ କଥା କଟାକଟି ହେବ, ତାହାକୁ ନେଇକି ଆପଣ ହୁଏତ ଟିକେ ଅସାମଞ୍ଜସ୍ୟରେ ପଡ଼ିପାରନ୍ତି। ସିଙ୍ଗଲ ଲୋକମାନେ କୌଣସି ନୂଆ ରିଲେସନସିପ୍ ନ ଯୋଡ଼ିବା ଆଜିର ଦିନରେ ଆବଶ୍ୟକ ଅଛି। ଏଂ ବୀଜ ମନ୍ତ୍ର ଜପ କରିବେ। ମିଥୁନ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଦ ମ୍ୟାଜିସିଆନ୍, ଶୁଭଙ୍କ 5। ଭଲ ସମୟ ଆପଣଙ୍କ ପାଇଁ ସକାଳ 10ଟା 45ରୁ 12ଟା 15ର ସମୟ। ଶୁଭ ଅକ୍ଷର ଆପଣଙ୍କ ପାଇଁ କେ, ସି ଆଣ୍ଡ ଜି। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବଢ଼ିଆ ଭଲ ଫଳ ଦେବ ବୋଲି ଆମେ କହିପାରିବା। ତେବେ ଆଜି ଦିନ ଆର୍ଥିକ ସ୍ଥିତି ଆପଣଙ୍କର ବହୁତ ବେଶୀ ମଜବୁତ ରହିବ। ଯାହା ଆବଶ୍ୟକ ସବୁକିଛି ଆପଣଙ୍କ ପାଖରେ ଅଛି ଏବଂ ଯଦି ଆପଣ କିଛି ଚାହୁଁଛନ୍ତି, ଆପଣଙ୍କୁ ଅନ୍ୟମାନେ ଆର୍ଥିକ ସାହାଯ୍ୟ ଏବଂ ସହାୟତାର ହାତ ମଧ୍ୟ ବଢ଼େଇବେ। ତେବେ ଆଜିର ଦିନ ଆପଣଙ୍କ ପାଇଁ ଚମତ୍କାର ଫଳ ଦେବ। ଅନ୍ୟମାନଙ୍କ ମନ କିଣିବା, ଅନ୍ୟମାନଙ୍କ ସହିତ ମିଶିକି ଚଳିବା ଭଳି ଗୋଟେ ଭଲ ସ୍ଥିତିକୁ। ପାର୍ଟନରଙ୍କ ସହିତ ଆଜି ଆପଣଙ୍କର ବହୁତ ବେଶୀ ଭଲ ସମୟ କଟିବ। ଆପଣ ବହୁତ ପ୍ରଶଂସା ମଧ୍ୟ ସାଉଁଟି ପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ଗୋଟେ ଭଲ ଫିଲିଂ ବା ଭଲ ଅନୁଭବ ବାଲା ଦିନ ଭାବେ ପରିଣତ ହେବ। ପ୍ରତିକାର ଏଂ ବୀଜ ମନ୍ତ୍ର ଜପ କରିବେ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଟେନ୍ ଅଫ୍ ସୋର୍ଡସ୍, ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ଭଲ ସମୟ ଆପଣଙ୍କ ପାଇଁ ସନ୍ଧ୍ୟା 4ଟା 30ରୁ 6ଟାର ସମୟ। ଭଲ ଅକ୍ଷର ଆପଣଙ୍କ ପାଇଁ ଆଜିର ଦିନରେ ଏଚ୍ ଏବଂ ଆଜି ଆପଣ ଶିବ ଦର୍ଶନ ନିହାତି କରିବେ। ତେବେ ଆଜିର ଦିନରେ ଆପଣଙ୍କୁ ହଠାତ୍ କିଛି ଗୋଟେ ଆଟାକ୍ ହେଇପାରେ, ଅର୍ଥାତ୍ ଆପଣ ଭାବିନଥିବେ, ହଠାତ୍ ମୁଡ୍ ଚେଞ୍ଜ ହେଇଯିବ, ହଠାତ୍ ମାହୋଲରେ ପରିବର୍ତ୍ତନ ଆସିବ, ହଠାତ୍ କାହା ସହିତ କୌଣସି କଥାକୁ ନେଇକି କଥା ବିଗିଡ଼ିପାରେ। ଆପଣ ନିଜକୁ ଅସହାୟ ନିଃସହାୟ ଅନୁଭବ କରିପାରନ୍ତି। ଯାନବାହନ ଚଲାଇଲା ବେଳେ ସତର୍କତା ନିହାତି ଭାବେ ଜରୁରୀ। ଏତେ ବେଶୀ ଆବଶ୍ୟକ ନଥିଲେ ଭ୍ରମଣ ନ କଲେ ଆଜି ଦିନରେ ଭାରି ଭଲ କଥା। ହେଲ୍ଥର କେୟାର ନେବା ଭାରି ଜରୁରୀ ଆପଣଙ୍କ ପାଇଁ ଆଜିର ଦିନରେ।
ଆଜିର ଦିନ ଆପଣଙ୍କ ପାଇଁ ଏତେ ବେଶୀ ଭାଗ୍ୟଶାଳୀ ହେବନି। ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖିବେ। ଅନଲାଇନ୍ ବିଜନେସ୍, ଅନଲାଇନ୍ ଟ୍ରେଡ଼ିଂରୁ ଟିକେ ନିଜକୁ ଦୂରେଇକି ରଖିବେ। ଆଜି ଇନଭେଷ୍ଟମେଣ୍ଟ ଅଧିକା ହେଇପାରେ, ଲାଭ କମ୍ ହେଇପାରେ। ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଫାଇଭ୍ ଅଫ୍ ସୋର୍ଡସ୍। ଶୁଭଙ୍କ ଏକ, ଶୁଭ ରଙ୍ଗ ଲାଲ। ଆଜି ଭଲ ସମୟ ଆପଣଙ୍କ ପାଇଁ ଦ୍ୱିପ୍ରହରର 12ଟାରୁ 1:30ର ସମୟ। ଶୁଭ ଲେଟର ଆପଣଙ୍କ ପାଇଁ ଏମ୍ ଆଉ ଟି। ତେବେ ଆଜି ଆପଣ ତମ୍ବା ଲୋଟାରେ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟ ନିଶ୍ଚିତ ଭାବରେ ପ୍ରଦାନ କରିବେ ଆଜିର ଦିନର ଲାଭ ପାଇଁ। ତେବେ ଆଜିର ଦିନରେ ଆପଣ କୌଣସି କନଫ୍ଲିକ୍ଟ ଭିତରେ ପଶିଯାଇପାରନ୍ତି। ଆପଣଙ୍କୁ କେହି ହରେଇବାକୁ ଚେଷ୍ଟା କରିପାରନ୍ତି। ଆଜି କାହା ଦ୍ୱାରା ଆପଣ ପ୍ରତାରିତ ହେଇପାରନ୍ତି, ଅପମାନିତ ବି ହେଇପାରନ୍ତି। କ୍ୟାରିୟରରେ ହଠାତ୍ ଆପଣଙ୍କର କିଛି ଗୋଟେ ହଲଚଲ ଆସିପାରେ। ଆପଣଙ୍କ ସାଥୀ ସହଯୋଗୀମାନେ ଆପଣଙ୍କ ସହିତ ଏତେ ବେଶୀ ଭଲସେ କଥା ନ ହେଇପାରନ୍ତି। ନୂଆ ନୂଆ ଅବସର ଆପଣଙ୍କ ହାତରୁ ଚାଲିଗଲା ଭଳି ଫିଲ୍ ହେବ। ଅର୍ଥ ଅର୍ଜନରେ ଏବଂ ଇନଭେଷ୍ଟମେଣ୍ଟରେ ବାଧକ କେହି ତିଆରି ହେଇପାରନ୍ତି। ଅଯଥାରେ ଖର୍ଚ୍ଚ କିଛି ବଢ଼ିଯାଇପାରେ। ପାର୍ଟନରଙ୍କ ସହିତ କଥା ହେଲା ବେଳେ ଶାଳୀନତା, ସଂଯମତା ଆଚରଣ କରିବେ। ହେଲ୍ଥର କେୟାର ନେବେ। ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି କିଙ୍ଗ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ ଆପଣଙ୍କ ପାଇଁ 5, ଶୁଭ ରଙ୍ଗ ସବୁଜ। ଶୁଭ ସମୟ ଆପଣଙ୍କ ପାଇଁ ସକାଳ 9ଟା 15ରୁ 10ଟା 45ର ସମୟ। ଶୁଭ ଅକ୍ଷର ପାଇଁ ପି, ଟି ଏବଂ ଏନ୍। ଆଜି ନିଶ୍ଚିତ ଭାବରେ ଆପଣ ଛୋଟ ଛୁଆଙ୍କୁ କିଛି ଖାଇବା ଦ୍ରବ୍ୟ ଅର୍ପଣ କରିବେ। ତେବେ ଆଜି ଆପଣଙ୍କ ପାଇଁ ଗୋଟେ ୟେସ୍ କାର୍ଡ଼। ପ୍ରତ୍ୟେକ ଦୃଷ୍ଟିରୁ ଦିନଟି ଆପଣଙ୍କ ପାଇଁ ଭଲରେ କଟିବ। ଭଲ ବିଜନେସ୍ ଲାଇଫ୍, ଭଲ ଲିଡରସିପ୍ ଲାଇଫ୍, ଗୋଟେ ଡିସିପ୍ଲିନ୍ ଲାଇଫ୍ଟି ଆଜି ଦିନରେ ଆପଣ ପାଇବେ। ପାର୍ଟନରଙ୍କ ସହିତ ଗୋଟେ ବଢ଼ିଆ ବଣ୍ଡିଙ୍ଗ ଆଜି ଦିନରେ ତିଆରି ହେବ। ବୁଲାବୁଲି କରିବା, ଆଧ୍ୟାତ୍ମିକତା ଭିତରେ ଗୋଟେ ହଜିଯିବାର କଥାଟିଏ ଦେଖାଯାଉଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନଦାୟକ ରହିବ, ଆର୍ଥିକ ସୁଖଦାୟକ ରହିବ। ଆଜିର ଦିନରେ ଆପଣଙ୍କର ବହୁତ ବଡ଼ କନଫ୍ଲିକ୍ଟରୁ ଆପଣଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନେ ଆଜି ଦିନରେ ବହୁତ ବେଶୀ ଭଲ କରିବେ। ଆଜି ଦିନଟି ଆପଣଙ୍କ ପାଇଁ ଆତ୍ମସୁଖଦାୟକ ହେବ। ଜାଣିବା ତୁଳାରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଥ୍ରୀ ଅଫ୍ ୱାନ୍ସ। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଶୁଭ ସମୟ ଆପଣଙ୍କ ପାଇଁ ଦ୍ୱିପ୍ରହର 3ଟାରୁ 4ଟା 30ର ସମୟ। ଶୁଭ ଅକ୍ଷର ପାଇଁ ଆର୍ ଆଉ ଟି। ତେବେ ଆଜି ଦିନରେ ନିଶ୍ଚିତ ଭାବରେ କାହାକୁ ନା କାହାକୁ ଗୋଟେ ଭୋଜନ ଦାନ କରନ୍ତୁ। ତେବେ ଆଜି ଦୂରଦୃଷ୍ଟି ଭିତରେ ଆପଣ ହଜିଯିବେ। ଆପଣଙ୍କୁ ବହୁତ ସାରା ସୁଯୋଗ ମିଳିବ। ଆଜି ନୂଆ ନୂଆ ଅବସର ପାଖରେ ପାଇ ଆପଣ ଭାରି ଖୁସି ହେବେ। ଆଜି କାହାକୁ ନ ନେଇକି, ପଛକୁ ନ ନେଇକି ଆଗକୁ ଅଗ୍ରସର ହେବାର ଗୋଟେ କଥାଟି ଆପଣଙ୍କ ପାଇଁ ଦେଖାଯାଉଛନ୍ତି। ନିଜେ ନିଜର କାମିୟାବକୁ ନେଇକରି, କାମିୟାବୀକୁ ନେଇକରି ବହୁତ ବେଶୀ ଖୁସି ହେବେ। ନୂଆ ଅବସର ଆପଣଙ୍କୁ ମିଳିବ। ବିଜନେସ୍ରେ ଟିକେ ଲାଭ ଅଧିକା ମିଳିବ। ଆପଣଙ୍କ କର୍ମ ଜୀବନରେ ଅନ୍ୟମାନେ ସାଥୀମାନଙ୍କ ଦ୍ୱାରା ଆପଣ ବହୁତ ବେଶୀ ବଢ଼ିଆ ସହଯୋଗ ପାଇବେ। ହେଲ୍ଥ ବହୁତ ଭଲ ରହିବ। ଆଜି ଦିନ ଆପଣଙ୍କ ପାଇଁ ସୁନ୍ଦର ଭାବରେ କର୍ମଦାୟକ ରହିବ। ଆର୍ଥିକ ସୁଖର ଦିନ ରହିବ। ପ୍ରତିକାର ଯାହା କହିଛି ଆପଣ ସେଟାକୁ ଆଜି ନିହାତି ଭାବେ କରିବେ। ବିଛାରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ହିରୋଫାଣ୍ଟ। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ଶୁଭ ସମୟ ଆପଣଙ୍କ ପାଇଁ ସକାଳ 8ଟାରୁ 9ଟା 30ର ସମୟ। ଲକି ଲେଟର ଆପଣଙ୍କ ପାଇଁ ଟି ଆଉ ଏନ୍। ତେବେ ଆଜି ନିହାତି ଭାବେ ବଜରଙ୍ଗବାଲିଙ୍କୁ ଫଳ ଭୋଗ ଲଗାନ୍ତୁ। ଆଜିର ଦିନ ଆପଣଙ୍କୁ ଟିକେ କମ୍ଫର୍ଟେବୁଲ୍ ଲାଗିବନି। ଆପଣଙ୍କୁ ଯେମିତି ଲାଗିବ ଅନ୍ୟମାନେ ଆପଣଙ୍କୁ ଚିଟ୍ କରୁଛନ୍ତି, ଅନ୍ୟମାନେ ଆପଣଙ୍କୁ ଏତେ ବେଶୀ ଆପଣଙ୍କ ହିସାବରେ ଯେମିତି ଆପଣଙ୍କୁ ଲାଗୁଛି ସେମିତି ହିସାବରେ ଅନ୍ୟମାନେ ଆପଣଙ୍କ ସହିତ ସମ୍ପର୍କ ନିଭାଉନାହାନ୍ତି। ଆଜି ଯେମିତି ଲାଗିବ ମୋରାଲିଟି ବାହାରେ, ଏଥିକ୍ସର ବାହାରେ ମୋତେ କିଛି କରିବାକୁ ପଡ଼ୁଛି। ଆଜିର ଦିନରେ ଆପଣଙ୍କୁ ଲାଗିବ ଯେମିତି ଚାରିପାଖର ମଣିଷ ଆପଣଙ୍କୁ ଚିଟ୍ କରିବାକୁ ଚେଷ୍ଟାଟିଏ ରଖୁଛନ୍ତି। ଆଜିର ଦିନ ଆପଣଙ୍କ ପାଇଁ କୌଣସି କଣ୍ଟ୍ରୋଭର୍ସି ଭିତରେ ପଶିବା ଉଚିତ ନୁହେଁ। ପାର୍ଟନରଙ୍କ ସହିତ ଭଲ ବଣ୍ଡିଙ୍ଗ ଆଜି ଦିନରେ ତିଆରି ହେବ। ଖର୍ଚ୍ଚ ଉପରେ ଟିକେ ନିୟନ୍ତ୍ରଣ ରଖିବା ଦରକାର। ଇନଭେଷ୍ଟମେଣ୍ଟ କଲାବେଳେ ସତର୍କତା ଜରୁରୀ। ଶତ୍ରୁମାନଙ୍କଠୁ ବଞ୍ଚିବାକୁ ଚେଷ୍ଟା କରନ୍ତୁ। ଧନୁରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ଦ ହାଇ ପ୍ରିଏଷ୍ଟ। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଦ୍ୱିପ୍ରହର 2ଟାରୁ 3ଟା 30ର ସମୟ ଆପଣଙ୍କ ପାଇଁ ଭଲ। ଶୁଭ ଅକ୍ଷର ଆପଣଙ୍କ ପାଇଁ ୱାଇ ଆଉ ବି। ତେବେ ଆଜି ନିହାତି ଭାବରେ ହଳଦୀ ଆଉ ଚନ୍ଦନ ଗାଧୋଇବା ପାଣିରେ ମିଶାଇ ଆପଣ ଗାଧୋଇବେ। ଆଜିର ଦିନ ଗୋଟେ ଶାନ୍ତ ସରଳ ଦିନଟିଏ ରହିବ। ଆପଣ ଗୋଟେ କୋଲ୍ଡ ବା ଗୋଟେ ଥଣ୍ଡା ମିଜାଜରେ ଆଜି ଦିନଟିକୁ କାଟିପାରନ୍ତି। କେଉଁଠି ନା କେଉଁଠି ଆପଣଙ୍କ ସବକନସିୟସ୍ ମାଇଣ୍ଡ ଭିତରେ କିଛି ନୂଆ କଥା ଆସିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମବାଦୀ ହେଇପାରେ। ଆର୍ଥିକ ସୁଖର ଦିନ ଆଜିର ଦିନ ହେଇପାରେ। ତେବେ ମୁଁ କହିବି ଆଜି ଆପଣ ଆତ୍ମିକ ଭଏସ୍କୁ ଶୁଣିବାକୁ ଚେଷ୍ଟା ଟିକେ କରନ୍ତୁ। ଆଜିର ଦିନରେ ଆପଣଙ୍କ ପାଖରେ ଯାହା ଅଛି ତାକୁ ଅଧ୍ୟୟନ କରନ୍ତୁ, ଅନୁଭବ କରନ୍ତୁ।
ଆଜିର ଦିନରେ ଆପଣ ଆତ୍ମଚିନ୍ତନ କରିବା ଦରକାର। କିଏ କ'ଣ କରିବ ନ କରିବ ସେଠୁ ବାହାରି ଆସି ଆପଣ ନିଜ ଭିତରେ ହଜିବା ଦରକାର। ଆଜି କିଛି ନୂଆ ଅବସର ଆସିବ ଆତ୍ମଚିନ୍ତନ କରିବା ପାଇଁ। ନିଜ ଭିତରେ ଇଗୋକୁ କାଢ଼ିକି ଫୋପାଡ଼ି ଦେଇ ଆପଣ ଆଗକୁ ବଢ଼ନ୍ତୁ। କ୍ଲିଂ ବୀଜ ମନ୍ତ୍ର ଜପ କରିବେ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସେଭେନ୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଆପଣଙ୍କ ପାଇଁ ଶୁଭ ସମୟ ସନ୍ଧ୍ୟା 5ଟାରୁ 6:30ର ସମୟ। ଶୁଭ ଲେଟର ଆପଣଙ୍କ ପାଇଁ ବି ଆଉ ଜେ ଏବଂ କେ। ତେବେ ଆଜି ନିଶ୍ଚିତ ଭାବରେ ଆପଣ ହନୁମାନ ଦର୍ଶନ କରିବା ଦରକାର। ତେବେ ଆଜିର ଦିନ ଆପଣଙ୍କ ପାଇଁ ଟ୍ରିକି ହେଉ। ଆପଣ ଭାବନ୍ତୁନି ଯେ ଅନ୍ୟମାନେ ବହୁତ ବେଶୀ ଓଲା ଏବଂ ଆପଣ ଏକା ସିଆଣିଆ, କାରଣ କିଛି ଲୋକଙ୍କର ଆଖିରେ ଆପଣ ଲୁଚିକି କିଛି ଭଲ କାମ କରିବାକୁ ଚେଷ୍ଟା କରୁଥିଲା ବେଳେ କିଛି ଲୋକଙ୍କ ହାତରେ ଆପଣ ଧରା ବି ପଡ଼ିଯାଇପାରନ୍ତି। ଯେଉଁ ଶତ୍ରୁମାନେ ଆପଣଙ୍କର ଅଛନ୍ତି, ସେମାନେ ଆଜି ଟିକେ ଆକ୍ଟିଭ୍ ହେଇଗଲା ଭଳି ଲାଗିବ। ପାର୍ଟନରଙ୍କ ସହିତ କୌଣସି କଥା ଲୁଚାନ୍ତୁନି। ଆଜି ପତିପତ୍ନୀର ମତଭେଦ, ମତ ମତାନ୍ତରର ଯୋଗ ରହିଅଛନ୍ତି। ତେବେ ଆଜିର ଦିନରେ ଯେତିକି ଶାନ୍ତ ରଖିବେ, ନିଜ ଶବ୍ଦ ଉପରେ ଯେତିକି ନିୟନ୍ତ୍ରଣ ରଖିବେ, ସେତେ ଭଲ କଥା। ଆଜିର ଦିନ କର୍ମବାଦୀ ହଉ ତ ଆପଣ ଦିନଟି ଭଲରେ କଟିବ। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଫୋର୍ ଅଫ୍ ସୋର୍ଡସ୍ ଆସୁଛନ୍ତି। ଶୁଭ ସମୟ ଆପଣଙ୍କ ପାଇଁ 7:30ରୁ 9ଟାର ସମୟ। ଶୁଭ ଅଙ୍କ ଆପଣଙ୍କ ପାଇଁ 9, ଶୁଭ ରଙ୍ଗ କଫି କଲର୍, ଶୁଭ ଅକ୍ଷର ଜି ଏବଂ ଏସ୍। ଆଜି ଆପଣ ନିହାତି ଭାବେ ବଜରଙ୍ଗ ବାଣ ପାଠ କରିବେ। ତେବେ ଆଜିର ଦିନରେ ଆପଣ ଶାନ୍ତ ମୁଦ୍ରାରେ ଶୋଇଥିଲା ବେଳେ କିଛି ଲୋକ ଆପଣଙ୍କୁ ପୁଣି ଥରେ ଟେନସନ୍ ଦେବାକୁ ଚେଷ୍ଟା କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ରିଲାକ୍ସେସନର ଦିନ ହେଉ। କାହାରି କଥାରେ ଆପଣ ଆଗଭର ହୁଅନ୍ତୁ ନାହିଁ। ଆର୍ଥିକ ଦିଗ ସଜାଡ଼ିବା ଦରକାର। କର୍ମ ଜୀବନ ଉପରେ ବହୁତ ବେଶୀ ଫୋକସ୍ ଆଣିବା ଦରକାର। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବା ଦରକାର। ଅଯଥାରେ ଯଦି ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ସେଟା ଆପଣଙ୍କ ପାଇଁ ବେଶୀ ଖରାପ ରହିବ। ଅଯଥା ଇନଭେଷ୍ଟମେଣ୍ଟଠୁ ଦୂରେଇକି ରୁହନ୍ତୁ। ଅଯଥାରେ ଟାଇମ୍କୁ ନଷ୍ଟ କରନ୍ତୁ ନାହିଁ, ସେଟା ଆପଣଙ୍କ ପାଇଁ ଠିକ୍ ହେବନି। ଆଜିର ଦିନ କର୍ମବାଦୀ ହେବା ଦରକାର। ସ୍ୱପ୍ନଠୁ ଟିକେ ଦୂରେଇ ଯିବା ଦରକାର। ପ୍ରତିକାର ଓମ୍ ଶନୀଶ୍ୱରାୟ ନମଃ ମନ୍ତ୍ର ଜପ କରିବେ। ଏବେ ଅନ୍ତିମ ରାଶି ମୀନ ରାଶି ପାଖରେ ଆମେ ପହଞ୍ଚିଛେ। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଶୁଭ ସମୟ ଆପଣଙ୍କ ପାଇଁ ସକାଳ 6ଟାରୁ 7:30ର ସମୟ। ଶୁଭ ଅକ୍ଷର ଡି। ତେବେ ଆଜିର ଦିନ ଆପଣଙ୍କ ପାଇଁ ଆତ୍ମବିଶ୍ୱାସ ଭରା ଦିନ ରହିବ। ଚ୍ୟାଲେଞ୍ଜିଂ ରହିବ, କିନ୍ତୁ ପ୍ରତିଟି ଚ୍ୟାଲେଞ୍ଜକୁ ଓଭରକମ୍ କରି ଆଗକୁ ବଢ଼ିବାର କଥା ମଧ୍ୟ ରହିବ। ଆପଣ କେହି ହେଲ୍ପ କରିବେନି, ଆପଣ କାହାର ହେଲ୍ପ ଆଜିର ଦିନରେ ଆଶା ବି କରିବେନି। ଆଜିର ଦିନରେ ନିଜ ଭିତରେ ଯେତିକି ଆପଣ ହଜିବେ, ସେତେ ଭଲ କଥା। ଆଜିର ଦିନ କର୍ମବାଦୀ ହଉ ଏବଂ ଆଜିର ଦିନ ଆପଣଙ୍କର ସ୍ୱପ୍ନ କମ୍ ଦେଖିବା ହଉ। ଯାହା କରିବାକୁ ଚାହୁଁଛନ୍ତି ତାହା କରନ୍ତୁ ଏବଂ ଯେଉଁଠୁ ଦୂରେଇବାକୁ ଚାହୁଁଛନ୍ତି ସେଟା ବେଶୀ ବେଶୀ ଦୂରେଇ ଯାଆନ୍ତୁ, ସେଟା ବେଶୀ ଭଲ ରହିବ ଆପଣଙ୍କ ପାଇଁ। ଆତ୍ମଚିନ୍ତନର ଦିନ ହେବ, ଆର୍ଥିକ ସୁଖର ଦିନ ହେବ, ମାନସିକ ସୁଖର ଦିନ ହେବ, ସୌଭାଗ୍ୟମୟ ଆଜିର ଦିନ ହେବ, ଯଦି ଆଜିର ଦିନରେ ଆପଣ ନିଜ ସହିତ ସନ୍ଧି ସର୍ତ୍ତ ସ୍ଥାପନ ଟିକେ କରୁଛନ୍ତି। ତେବେ ଆଜିର ଦିନରେ ଦୂରଯାତ୍ରା ସମ୍ଭବ ହେଇପାରେ, ପାର୍ଟନର ସହିତ ଭଲ ବଣ୍ଡିଙ୍ଗ ବି ତିଆରି ହେଇପାରେ, କିଛି ଲୋକଙ୍କର ଆପଣ ମନ ବି ଜିତି ପାରନ୍ତି। ତେବେ ଆଜି ନିହାତି ଭାବରେ ଗାଧୋଇବା ପାଣିରେ କିଛି ହଳଦୀ ମିଶାଇ ଦେବେ। ଆଜିର ବିଶେଷ ଉପାୟରେ ଆପଣଙ୍କ ବାସ୍ତୁକୁ ନେଇ ଏକ ଚମତ୍କାର କଥା, କାରଣ ଏବେ ଚାଲିଛି ନବଦିନାତ୍ମକ ଅପୂର୍ବ ରଥଯାତ୍ରା। ଯଦି ଆପଣଙ୍କ ବାସ୍ତୁରେ କିଛି ନକାରାତ୍ମକ ଶବ୍ଦ ଆପଣ ଶୁଣିବାକୁ ପାଉଛନ୍ତି, ନକାରାତ୍ମକ ଶକ୍ତିର ଆବିର୍ଭାବ ଆପଣ ଦେଖୁଛନ୍ତି, ତେବେ ନିଶ୍ଚିତ ଭାବରେ ଯେତେବେଳେ ତିନି ରଥ ଶରଧାବାଲିରେ ଲାଗିଯାଉଛନ୍ତି, ଆପଣ ରଥ ପରିକ୍ରମା କରିବା ବେଳେ ଯେଉଁ ଧୂଳି ଭକ୍ତମାନଙ୍କର ପାଦଚଲା ଧୂଳି ସେଇଠୁ ଆପଣ ପାଇବେ, ସେ ଧୂଳିକୁ ଆପଣ ସାଥିରେ ଆଣିକି ଆସିକି ଆପଣଙ୍କ ଜାଗାର ଚାରି କୋଣରେ ଯେତିକି ଧୂଳି ଆଣିଥିବେ ତାକୁ ଚାରି ଭାଗ କରିନେବେ। ଚାରି କୋଣରେ କ୍ଷୀର ମିଶ୍ରିତ ମହୁ ମିଶ୍ରିତ କରିକି, ମାନେ କ୍ଷୀର ଏବଂ ମହୁ ଦେଇକି ପୂର୍ଣ୍ଣ କରିକି ମାଟି ପାତ୍ରରେ ଘୋଡ଼ଣୀ ଦେଇକି ଚାରି କୋଣରେ ଯଦି ପୋତି ଦେଉଛନ୍ତି, ତେବେ ଆପଣଙ୍କ ବାସ୍ତୁରେ ବହୁତ ବେଶୀ ଉର୍ଜାବାନ ହେଇଯାଇଥାଏ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ ଆସନ୍ତାକାଲି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।